କିରଙ୍ଗରେ ଝୁଲି ଆସେ ଅବଳାରେ ନବ ଛଇଲା। ହେଲେ ଅର୍ଜୁନଙ୍କର ଦର୍ଶନ ମଧ୍ୟରେ କିଏ ସେ ବାରମ୍ବାର ଡାକ ଦଉଛନ୍ତି? ଏ ନବ ଛଇଲା କାହାର ବାଳା କାହାର ବାଳା କିରଙ୍ଗରେ ଝୁଲି ଆସେ ଅବଳାରେ ନବ ଛଇଲା। ୟାର ପୟରେ ଝମକ ଆଉ ଦେଖିଲେ ନାଗର ହେ ଦଣ୍ଡେ ହବ ଠିଆ, ଆଉ ଆଡ଼ ଭଙ୍ଗୀ କରି ଚାଲ ଦହଲି ଯାଉଛି କଟି
ଗଳାରେ
ନବ ଛଇଲା। କାହାର ବାଳା କାହାର ବାଳା କିରଙ୍ଗରେ ଝୁଲି ଆସେ
ନବ ଛଇଲା।
ୟାର ବକ୍ଷସ୍ଥଳେ କୁଚ ବିଜେ କରିଛନ୍ତି କିବା ମହେଶ, ଆଉ ନାଇଁ ସେବାକାରୀ ଦିଶେ ପାଣି ମନ୍ଦାଏ କରୁଛି ଗଳାରେ ନବ ଛଇଲା। କାହାର ବାଳା କାହାର ବାଳା କିରଙ୍ଗରେ ଝୁଲି ଆସେ ବଳାରେ ନବ ଛଇଲା। ଶୁକ ସନକ ନାମେ ଦେଖ ମହାଯୋଗୀ, ୟା ରୂପକୁ ଦେଖିଲେ ହେ ଭୁଲିଯିବ ମତି, ଆଉ ଭାରିବ ମଦନ ହୋଇବ ଭାରିବ ମଦନ ହୋଇବ।
କଣ ହେଲା?
କହଲେ କାହିଁକି କରେ ସକଳରେ ନବ ଛଇଲା। କାହାର ବାଳା କାହାର ବାଳା କିରଙ୍ଗରେ ଝୁଲି ଆସେ ବଳାରେ ନବ ଛଇଲା।
କାହାର ବାଳା କାହାର ବାଳା କିରଙ୍ଗରେ ଝୁଲି ଆସେ ଅବଳାରେ ନବ ଛଇଲା।
ଏ ମା, ଏ ତୁମେ କିଏ ସେ? କୁଆଡେ ଆସିଛ? କୁଆଡେ ଯିବ? ତୁମ ବାପାଙ୍କ ନାମ କଣ? ତୁମ ମାତାଙ୍କ ନାମ କଣ? କୋଉଠୁ ଆସିଲ, କୋଉଠି ଯିବ? ତୁମର ପୁରାପୁରି ଆଡ୍ରେସ ଟା ମତେ ଖୋଲିକି କୁହ।
ପୁରା ଖୋଲିକିରି କହିଦବୁ।
ପୁରା ଖୋଲିକି କୁହ।
ଏ ଖୋଲିଲେ ଖୋଲିଲେ।
କହିଲ ଏ ଅଲାଜୁକ ରାଣ୍ଡର ପିଲା।
କେନ୍ତା ହେଲା?
ହଇ ହେ।
ପଣ୍ଡିତ ଜନ ମାନେ ବସିଛନ୍ତି, ଜ୍ଞାନୀ ଜନ ମାନେ ବସିଛନ୍ତି।
ଆଚ୍ଛା ଆଚ୍ଛା।
ଚାରି ଲୋକ ବସିଲେ ସଭା, 40 ଲୋକ ବସିଲେ ସଭା। ଏତେ ବଡ ଧର୍ମ ସଭାରେ ମୁଁ ତୁମକୁ ଡ୍ରେସ ଖୋଲିବା କଥା କହୁଛି।
ତମେ କହିଲ।
କହିଲା ତ ତାର ଆଉ ଆଟା ନାଇଁ, ମୁଁ ଯୋଉ କହିଲି ଆଡ୍ରେସ ଟା, ତମେ ଆଟାକୁ କାଟି ଦଉଛ, ଖାଲି ଡ୍ରେସ ଟାକୁ କହୁଛ।
ଆଡ୍ରେସ।
ଦେଖ ହେ, ମୁଁ ପିଲାମାନଙ୍କୁ ଆଡ୍ରେସ ବୋଲି କହିଲି, ଆଟାକୁ କାଟି ଦଉଛନ୍ତି, ଖାଲି ଡ୍ରେସ ଟାକୁ କହୁଛନ୍ତି। ହଁ, ଏ ମା, ଏଇ ଡ୍ରେସ ଖୋଲିବା କଥା କହୁନି, ଆଡ୍ରେସ ମାନେ ତମ ଠିକଣା।
ଆଚ୍ଛା ଆଚ୍ଛା।
ତୁମ ପରିଚୟଟା ମତେ ଖୋଲିକି କୁହ। ନାଇଁ, ଏ ପିଲା ନାଇଁ, ଭଲ ପିଲା ନାଇଁ ମୋର। ଏ ପିଲାଟା ବୋଇଲେ ସୁନା ମୁଣ୍ଡା ପିଲାଟା ନା ଆଉ। ହଁ ଆଜ୍ଞା, 24 କ୍ୟାରେଟ ପିଲାଟା। ଦରକାର ପଡ଼ିଲେ 25-26 କ୍ୟାରେଟ ହବ ସିନା, 23 କ୍ୟାରେଟ ଆଡେ ଆଇବନି। ମା, ତୁମ ପରିଚୟଟା କହିଦିଅ ମା।
ହଁ। କହିବି।
ଦେଖିଲ କି ଆଜ୍ଞା, ପଚାରୁ ପଚାରୁ କେମିତି କହିଦେବି ବୋଲି କହୁଛି।
କହିଦେବି।
କହିଦିଅ, କହିଦିଅ।
ତମେ ମଝିରେ ଠିଆ ହୁଅ।
ହଁ ମା, କୁହ କୁହ। ନା, ମୋର ଏ ପିଲାଟା ଭଲ ପିଲାଟା, କୁହ।
କହିବି?
ହଁ।
ଶୁଣ ଶୁଣ ଦୂତବର କହୁଅଛି ଭଲା।
ହେଟା ତ ଭଲ ପିଲାଟା। ହୁଁ।
ଶୁଣ ଶୁଣ ଦୂତବର କହୁଅଛି ଭଲା।
ଆଚ୍ଛା।
ଆମେ ତିନି ଜଣ।
ହଁ ମା।
ଆମେ ତିନି ଜଣ କିଏ ହେଲେ ତମ ବାପା।
ଖାଇଦେ।
କଣଟା?
ହଇ ହେ, ଏ ପିଲାଟାକୁ ଝିକି ମାପିଲେ ଚାଖଣ୍ଡେ ହବ ନା? ଭାଇ, ଏଟାକୁ ଝିକି ମାପିଲେ ଚାଖଣ୍ଡେ ହବ କି? ହେଲା ପିଲା କଣ କରୁଛ? ମୁଁ କଣ ଫୁଟବଲ ଭଳିଆ ଦେଖାଯାଉଛି? ଭଲିବଲ ଭଳିଆ ଦେଖାଯାଉଛି? କହିଲ ଏଇ।
ହଁ।
ଆଜ୍ଞାଙ୍କର ସାମାନ୍ୟ ନୌକର ଲୋକଟି ମୁଁ, ମୋର ଟିକେ ନାହିଁ।
ତମେ କାନ୍ଦନି ପ୍ରତିହାର।
ଏ ଗାଁରେ ମୋର କିଏ ନାହିଁ ବୋଲିକି ମତେ ଏତେ ହୀନମାନ ଦେଖୁଛ। ନାମ ଗ୍ରାମ କହିଦିଅ ମା।
ପ୍ରତିହାର।
ହଁ।
ଆମେ ଯେପରି କହିଲୁ ତମେ ଯାଇକି ସେପରି କୁହ।
ସେପରି କହିବି?
ତମ ପଛରେ ଆମେ ଅଛୁ, ତମେ ଡରନି।
ଏ ମା, ମା, ଭୟ ଲାଗୁଛି ମା।
ଆମେ ତିନି ଜଣ ପଛରେ ଅଛୁ ନା।
ଚାକର ଲୋକ, ଆଜ୍ଞାଙ୍କ ପାଖରେ ଚାକିରି କରୁଛି ମା ମୁଁ।
ସେମିତି ଧକ୍କା ମାରିକି କହିବ।
ମତେ ଚାକିରିରୁ ବାହାର କରିଦେବେ।
ଆମେ ତିନି ଜଣ ତମ ପଛରେ ଅଛୁ ନା।
ଡରିବାର କିଛି ନାହିଁ ନା?
ତମେ ଡରନି।
ହଉ ହଉ, ରୁହ, ରୁହ। ଯାଉଛି ଆଁ। ଆଜ୍ଞାଙ୍କର ଘରର ସମସ୍ତ କାମ ମୁଁ କା କରୁଛି।
କଣଟା କଣଟା?
ଆଜ୍ଞା, ପିଲାମାନେ କଣ କଲେ ବୁଝିଲେ?
କଣ କହିଲେ?
ତିନୋଟି ଝିଅ ଆସିଛନ୍ତି ଆଜ୍ଞା।
ତିନିଟା ଝିଅ ଆସିଛନ୍ତି।
କହିଲେ, ଶୁଣ ଶୁଣ ଦୂତବର କହୁଅଛି ଭଲା।
ହଁ।
ଶୁଣ ଶୁଣ ଦୂତବର କହୁଅଛି ଭଲା।
ହଁ।
ଆମେ ତିନି ଜଣ କିଏ ସେ ହେଲେ?
କଣ ହେଲା?
ନାଇଁ ନାଇଁ, ଆମେ ତିନି ଜଣ କିଏ ସେ ହେଲେ ତ ବପାର କଣ କରିବେ?
କଣ କହିଲୁ? ମାନେ ଏପରି କହିଲେ?
ମୁଁ କହୁଛି କି ଆଜ୍ଞା?
ଆଉ କିଏ କହିଲା?
ମତେ ପିଲାମାନେ ଏମିତି କହିଲେ, ମୁଁ ଆପଣଙ୍କୁ କହିଲି।
ତମେ ଭଲ ଭାବେ ବୁଝିଛ ନା ସେମାନେ କହୁଛନ୍ତି?
ନାଇଁ ନାଇଁ, ବୁଝିଲି ଆଜ୍ଞା ଯେ କାଇଁ କହୁନାହାନ୍ତି ଆଜ୍ଞା।
ନାମ ଗ୍ରାମ କହୁନାହାନ୍ତି? ଆଉ ଥରେ ଯାଇ ବୁଝିଲ।
ଆଉ ଥରେ ଯିବି?
ହଁ।
ଏବେ ଯାଇଥିଲି ପରା ହେ।
ହଁ।
ନାଇଁ, ଆଉ କୋଉ ମୁହଁରେ ଯିବି?
ଦୂତ, ମୁଁ ଯେପରି କହୁଅଛି ସେପରି ବୁଝ। ସେମାନଙ୍କୁ ମାନେ ମନେଇ ଚୁନେଇକିରି ଟିକେ ବୁଝ।
ହଁ, ଏମିତି ବୋଲୁଛ?
ହଁ।
ହଉ ବୋଲେ ଯାଉଛି ଆଜ୍ଞା। ହଁ, ଏ ମାଇ, ନାମ ଗ୍ରାମ କହିଦିଅ ମା। କିଏ କହୁନ କାହିଁକି ନାମ ତୁମର? କିଏ କହୁନ କାହିଁକି ନାମ ତୁମର? ନିଶି ଅର୍ଧେ ଆସି ମାରୁ କବାଟରେ କର, ନିଶି ଅର୍ଧେ ଆସି ମାରୁ କବାଟରେ କର, କିଏ କହୁନ କାହିଁକି
ନାମ ତୁମର?
କହୁନ କାହିଁକି
ନାମ ତୁମର?
କାହାର ଜେମା କାହାର ବାମା, କେଉଁ ଦେଶେ ତୁମ ଘର? କାହାର ଜେମା କାହାର ବାମା, କେଉଁ ଦେଶେ ତୁମ ଘର? ମତେ ପେଶିଲେ ମୁଁ ଆସିଲି ତାଙ୍କ ନୌକର, ମତେ ପେଶିଲେ ମୁଁ ଆସିଲି ତାଙ୍କ ନୌକର, କହୁନ କାହିଁକି
ନାମ ତୁମର?
କହୁନ କାହିଁକି ମାଇ, ତୁମେ ଯୋଉ ଜାଗାଟିକୁ ଆସିଛ, ଏ ଜାଗାଟି କଣ ଜାଣିଛ ମା?
ଏଇଟା ବ୍ରହ୍ମପୁର।
ଏ ଗ୍ରାମର ନାଁ ଠିକ ନା ବ୍ରହ୍ମପୁର, କିନ୍ତୁ ବର୍ତ୍ତମାନ ଯୋଉ ସଭାଟି ଏଠି ଉପସ୍ଥିତ ଅଛି, ଏ ସଭାଟି ବା ଏ ସ୍ଥାନରେ କଣ ହେଇଥିଲା, ଇଏ କଣ ଜାଣିଛ?
ଏଇଟା ପୋଡ ଗୋଳା।
ନାହିଁ ମା, ଯେତେବେଳେ ଅର୍ଜୁନ ମହାପ୍ରଭୁ ବନବାସ କରିଥିଲେ, ବନବାସରୁ ଘରକୁ ଫେରିବା ପାଇଁ ମାତ୍ର 3 ଦିନ ବାକି ଥିଲା।
ଆଚ୍ଛା ଆଚ୍ଛା।
ଯେତେବେଳେ ବାକି ଥିଲା, ଅର୍ଜୁନ ମହାପ୍ରଭୁ ଯେତେବେଳେ ତାଙ୍କ ଗୃହକୁ ଯିବା ପାଇଁ ବାହାରିଲେ, ହେଲେ ବନବାସର ଗୃହକୁ ଯିବା ପାଇଁ ହେଲେ ଦ୍ୱାରକା ନଗର ଦେଇ ଯିବାକୁ ପଡିଥାନ୍ତା।
ଆଚ୍ଛା ଆଚ୍ଛା।
ତେଣୁକରି ଅର୍ଜୁନ ମହାପ୍ରଭୁ ବିଚାର କଲେ, ଯଦି ମୁଁ ଏ ଦ୍ୱାରକା ନଗର ଦେଇ ଯିବି ତାହେଲେ ମୋ ସଖା ଶ୍ରୀକୃଷ୍ଣଙ୍କୁ ଟିକେ ଦେଖା କରି ଆସିବି। ଯେତେବେଳେ ଏ କଥାଟି ଚିନ୍ତା କରିଛନ୍ତି, ଅର୍ଜୁନ ଦ୍ୱାରକା ନଗର ଦେଇ ଯିବା ସମୟରେ ଶ୍ରୀକୃଷ୍ଣଙ୍କ ଘରକୁ ଯାଇଥିଲେ। ଶ୍ରୀକୃଷ୍ଣଙ୍କ ସହିତ ଦେଖା କରି, ଆମର ଯେମିତି ପ୍ରତ୍ୟେକ ଗ୍ରାମରେ ଗୋଟେ ଗୋଟେ ନାଟକ ମନ୍ଦିର, ମାନେ ଆଖଡ଼ା ଘର କିମ୍ବା କଲ୍ୟାଣ ମଣ୍ଡପ, ହେଲେ ଯେମିତି ପ୍ରତ୍ୟେକ ଗ୍ରାମରେ ଗୋଟେ ଗୋଟେ କଲ୍ୟାଣ ମଣ୍ଡପ କିମ୍ବା ଆଖଡ଼ା ଘର ଥାଏ, ସେମିତି ଦ୍ୱାରକା ନଗରରେ ମଧ୍ୟ ଗୋଟେ ନାଟବା ମନ୍ଦିର ବୋଲି ଗୋଟେ ଆଖଡ଼ା ଗୃହଟି ଥିଲା। ସେ ଆଖଡ଼ା ଘରେ ଅର୍ଜୁନ ମହାପ୍ରଭୁ ଶୟନ କରିଛନ୍ତି ମା। ସେଇ ସମୟରେ କଣ ହେଲା, ଏ ଜାଗାଟା କଣ ଜାଣିଛ?
କଣ?
ଦେଖ ଦ୍ୱାରକା ନଗର ଆଖଡ଼ା ଶାଳ ନାଟବା ମନ୍ଦିର, ଦ୍ୱାରକା ନଗର ଆଖଡ଼ା ଶାଳ ନାଟବା ମନ୍ଦିର, ଏଠି ଶୟନ କରିଛନ୍ତି ଅର୍ଜୁନ ମହାବୀର, ଶୟନ କରିଛନ୍ତି ଅର୍ଜୁନ ମହାବୀର, କହୁନ କାହିଁକି
ନାମ ତୁମର, କିଏ କହୁନ କାହିଁକି ନାମ ତୁମର?
ନାମଗ୍ରାମ କହିଦିଅ ମା। ଅତି ସୁନ୍ଦର ଦେଖାଯାଉଛ, ବଡ ଘର ଝିଅ ଭଳିଆ ଲାଗୁଛ ମା, ରାଜରାଣୀ ଭଳିଆ ଦେଖାଯାଉଛ। ତୁମକୁ ଗେଲରେ ଗେଲରେ ପଚାରୁଛି, ତମେ ବହୁତ ଭଲ, ତମ ଭଳିଆ ଭଲ ଏ ଗାଁରେ କିଏ ନାହିଁ।
ନା ନା।
ତୁମେ ବହୁତ ସୁନ୍ଦର, ନାମଗ୍ରାମ କହିଦିଅ ମା।
କଣ ଦବ?
ଏ ମା, ଏ ବୁଢାଟା ପାଖରେ କଣ ଅଛି? ଦିନ ଥିଲା କାଳ ଥିଲା, ଏମିତି କେତେ ଝିଅକୁ ଦେଇ ଦେଇ ରଖିଥିଲି ଆଜ୍ଞା। ଦିନ ଗଲା କାଳ ଗଲା, ଏ ବୁଢାଟା ପାଖରେ କଣ ଅଛି? ନାସଟା ବିଡା ଅଛି, ଧର।
ନାସ ଦରକାର ନାହିଁ।
ହେଁ?
ନାସ ଦରକାର ନାହିଁ।
ଆଉ କଣ ଖାଇବ?
ଚକୋଲେଟ।
ହଁ, ହଉ, ଏବେ ତ ଦୋକାନ ବନ୍ଦ ଅଛି। ଆଜି ପର୍ଯ୍ୟନ୍ତ ଯେତିକି ନାଚ ଅଛି ସବୁ ମନେ ରଖିତ, ସବୁ ଯାକ ଘରୁ ଗଲେ ଏକାଥରେ ଦେଇ ପକେଇବି।
ଘରୁ ଗଲେ ଦେବି ଦେବି କହୁଛି, କେବେ ଦଉନ କହୁଛ।